ରାଜନୀତି ପାଇଁ କୋଭିଡ କଟକଣା ଭୁଲିଗଲେ ମନ୍ତ୍ରୀ ଓ ଅଧିକାରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଅନୁଗୁଳ, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଗଜପତି, ନୂଆପଡ଼ା ଓ ଭବାନୀପାଟଣା ଆଦି ସାତଟି ଜିଲ୍ଲାରେ ଭିଡିଓ କନଫରେନ୍ସ ଦ୍ୱାରା ତରଳ ମେଡିକାଲ ଅକ୍ସିଜେନ ପ୍ରକଳ୍ପ ଉଦ୍ଘାଟନ କରାଯାଇଥିଲା। ଭବାନୀପାଟଣା ସମେତ ଏହି ସାତଟି ସ୍ଥାନରେ 6000 କିଲୋଲିଟର ତରଳ ଅକ୍ସିଜେନ ସଂରକ୍ଷଣ ସହିତ ପାଇପଲାଇନ ଯୋଗେ ରୋଗୀଙ୍କ ବେଡ୍ ନିକଟକୁ ପହଞ୍ଚାଇବା ବ୍ୟବସ୍ଥା କରାଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ପରାଗ ହର୍ଷଦ ଗଭାଲିଙ୍କ ସହିତ ମାନ୍ୟବର ଶିଳ୍ପ, ଶକ୍ତି, ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ଧର୍ମଗଡ଼ ବିଧାୟକ ମୌଷଧି ବାଗ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ତେବେ କୋଭିଡ କଟକଣା ନିୟମ ଅନୁସାରେ କୌଣସି ସ୍ଥାନରେ 50ରୁ ଉର୍ଦ୍ଧ୍ୱ ଲୋକ ସମାଗମ ପାଇଁ ବାରଣ ହୋଇଥିଲେ ମଧ୍ୟ ଏହି କାର୍ଯ୍ୟକ୍ରମରେ କିନ୍ତୁ 100ରୁ ଅଧିକ ଲୋକ ଉପସ୍ଥିତ ଥିଲେ। କେବଳ ସେତିକି ନୁହେଁ, କୌଣସି ଡାକ୍ତରଖାନା ପରିସର ନିକଟରେ ଗାଡ଼ି ହର୍ଣ୍ଣଠାରୁ ଆରମ୍ଭ କରି ଡାକବାଜି ଯନ୍ତ୍ର ବଜାଇବା ଉପରେ କଟକଣା ଥିଲେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାଧାରଣ ବୈଠକ ଭଳି ସାଉଣ୍ଡ ବକ୍ସ ବ୍ୟବହୃତ କରାଯାଇଥିଲା, ଯେଉଁଥିପାଇଁ ଏମ୍ସିଏଚ୍ କୋଠାରେ ଥିବା ମା ଓ ଶିଶୁ ଅନେକ ମାତ୍ରାରେ କଷ୍ଟ ଅନୁଭବ କରିଥିଲେ। ଏଥିରୁ ସ୍ପଷ୍ଟ ଯେ ସଂସ୍ଥା ଲୋକପ୍ରିୟତା ଓ ରାଜନୀତି ପାଇଁ ନେତା ଓ ସରକାରୀ ବାବୁ ନିୟମ କାନୁନକୁ ତାଚ୍ଛଲ୍ୟ କରିବାରେ ପଛାଉନାହାନ୍ତି।
ସାର୍, ଆଜି ଯେଉଁ ଆମର ଏଠି କଳାହାଣ୍ଡି ଜିଲ୍ଲାରେ ଲିକ୍ୱିଡ଼ ମେଡ଼ିକାଲ ଅକ୍ସିଜେନ୍ ଯେଉଁ ଆରମ୍ଭ କରାଯାଇଛି, ତାପରେ ଆପଣ କ'ଣ କହିବେ ସାର୍?
ପ୍ରଥମେ ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି କଳାହାଣ୍ଡି ଜିଲ୍ଲାରେ ଗୋଟେ LMO plant ସେ ଫାଉଣ୍ଡେସନ୍ ଷ୍ଟୋନ୍ ଲେ କରିଛନ୍ତି। ଡେଫିନେଟଲି ଏଇଟା ଆମର ଯେଉଁ କୋଭିଡ଼ ଫାଇଟ୍ରେ ନିଶ୍ଚୟ ହେଲ୍ପ କରିବ। ଆମର ଯେଉଁ ସିଲିଣ୍ଡର ଫିଲିଂ ଯେଉଁ ଲଜିଷ୍ଟିକ୍ସ ଏଫର୍ଟ ଯେଉଁ ଆମର ଯାଇଥିଲା, ସେଇଟା ନିଶ୍ଚୟ କମିବ, କାହିଁକି ଏବେ LMO ପ୍ଲାଣ୍ଟରୁ ଡିରେକ୍ଟଲି ଆମେ ଅକ୍ସିଜେନ୍ ପାଇପ୍ ଲାଇନ୍ରେ ସପ୍ଲାଏ ଦେଇପାରିବୁ। ପାଖାପାଖି 50 ଟୁ 100 ବେଡ୍ସ ଇଏ ପାଇପ୍ ଲାଇନ୍ ଦ୍ୱାରା କଭର ହେଇଯିବ।
ସାର୍, ଭବିଷ୍ୟତରେ ଯେତେବେଳେ ଆମର କୋଭିଡ଼ର ଏବେ ତୃତୀୟ ପର୍ଯ୍ୟାୟ ଆରମ୍ଭ ହେବ ବୋଲି ଭାବୁଛନ୍ତି, ସେତେବେଳେ ମାନେ ଆମେ କେତେ ଦୂର ସକ୍ଷମ ଅଛୁ?
ଦେଖନ୍ତୁ, ଏଟା କୋଭିଡ଼ ମହାମାରୀ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି। ମୋର୍ ଦେନ୍ ୱାନ୍ ଇୟର୍ ହେଇଗଲା ଏବେ ଆମେ ୟାକୁ ଫେସ୍ କରୁଛୁ। ଫର୍ଷ୍ଟ ୱେଭ୍ ହେଇଗଲା, ସେକେଣ୍ଡ ୱେଭ୍ ମଧ୍ୟ ହେଇଗଲା। ସେକେଣ୍ଡ ୱେଭ୍ ବହୁତ ହି ଫାଷ୍ଟ ସ୍ପ୍ରେଡ୍ ହେଇଥିଲା କଳାହାଣ୍ଡି ଜିଲ୍ଲାରେ। ଥର୍ଡ଼ ୱେଭ୍ କେମିତି ହେବ, କ'ଣ ହେବ, କିଏ ପ୍ରେଡିକ୍ଟ କରିପାରିବେନି। କିନ୍ତୁ ଆମ ସମସ୍ତଙ୍କୁ ସତର୍କ ହେବାର କଥା, ବହୁତ ହି ଭିଜିଲାଣ୍ଟ ଆଣ୍ଡ ସିରିୟସ୍ ହେବାର କଥା। ଏଟା ଏମିତି ରୋଗ ନାହିଁ ଯାହାକୁ ଲାଇଟଲି ନେଇପାରିବୁ କିଏ ବି। ତ ସବୁ ଜିଲ୍ଲାବାସୀଙ୍କୁ ମୋର ଅନୁରୋଧ, ସମସ୍ତେ ଏବେ ବି ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ସୋସିଆଲ ଗ୍ୟାଦରିଙ୍ଗସ୍ ଯେତେ ଆଭଏଡ଼ ହେଇପାରିବ ସେତେ ଆଭଏଡ଼ କରନ୍ତୁ। ଓନ୍ଲି ଯେତେବେଳେ ଆମକୁ ନିହାତି ଦରକାର ଅଛି ସେତେବେଳେ ଘରରୁ ବାହାରନ୍ତୁ। ଏବେ ବି ଭ୍ୟାକ୍ସିନେସନ୍ ଆକ୍ଟିଭଲି ଆସିକି ଡିମାଣ୍ଡ କରିକି ନେଇଯାଆନ୍ତୁ। ଭ୍ୟାକ୍ସିନେସନ୍ ଆମର ଆରମ୍ଭ ହେଇଯାଇଛି ଜିଲ୍ଲାରେ। ତ ସମସ୍ତଙ୍କୁ ଏଇଟା ମୋ ତରଫରୁ ଗୋଟେ ମେସେଜ୍ ଅଛି। ଆମେ ବହୁତ ଭଲ କାମ କରିଥିଲୁ ଆପଣଙ୍କ ସହଯୋଗରେ। ଆଉ ଥରେ ଯଦି ବି ଥର୍ଡ଼ ୱେଭ୍, ଫୋର୍ଥ ୱେଭ୍ ଆସିବ, ନିଶ୍ଚୟ ଆପଣଙ୍କ ହେଲ୍ପ ସହଯୋଗରୁ ଆମେ ନିଶ୍ଚୟ
ଏଇ କୋଭିଡ଼ ମହାମାରୀ ସମୟରେ ହେଲେ ଓଡ଼ିଶା ରାଜ୍ୟର ନାଁ ଆସିବ। ଆଜି ମୁଁ ଗୋଟେ ଓଡ଼ିଆ ହିସାବରେ ଗର୍ବିତ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ୟାସ୍ ଭଳି ତୁଫାନ ସମୟରେ ମଧ୍ୟ ଓଡ଼ିଶା 17ଟି ରାଜ୍ୟକୁ ଅକ୍ସିଜେନ୍ ଦେବାରେ ସଫଳ ହେଲା। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କିଭଳି ଲିକ୍ୱିଡ଼ ମେଡ଼ିକାଲ ଅକ୍ସିଜେନ୍ ପ୍ଲାଣ୍ଟର ସ୍ଥାପନା ହୋଇପାରିବ, ସେଥିପାଇଁ ଗୋଟେ ପ୍ରୟାସ। ଆଜି ଚତୁର୍ଥ ଫେଜ୍ରେ କଳାହାଣ୍ଡିକୁ ସାମିଲ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। କଳାହାଣ୍ଡିରେ ଦୁଇଟି କୋଭିଡ଼ ହସ୍ପିଟାଲ, ତା ସହିତ ଜୁନାଗଡ଼ରେ ଗୋଟେ ମିନି କୋଭିଡ଼ କେୟାର ସେଣ୍ଟର ଏବଂ କଳାହାଣ୍ଡିରେ ମେଡ଼ିକାଲ କଲେଜ ସ୍ଥାପନା କରିକି ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ସହାୟକ ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁନଃ କୃତଜ୍ଞତା ଜ୍ଞାପନ କରୁଛି। କଳାହାଣ୍ଡି ଆଜି ପ୍ରସ୍ତୁତ ତୃତୀୟ ଲହରକୁ ସାମ୍ନା କରିବା ପାଇଁ। ଆଜି ଭ୍ୟାକ୍ସିନେସନ୍ ଯେଉଁ ଯେଉଁ ଜାଗାରେ ହେବା କଥା, ସେଇଠି ଭ୍ୟାକ୍ସିନେସନ୍ ଡ୍ରାଇଭ୍ ସମ୍ପୂର୍ଣ୍ଣ ରୂପେ ଚାଲିଛି। ତା ସହିତ ଆମେ ସରକାରର ସମସ୍ତ ଗାଇଡ଼ଲାଇନ୍ସକୁ ମାନିକି କୋଭିଡ଼ ମହାମାରୀରୁ ଦୂରରେ ରଖିବା ପାଇଁ କଳାହାଣ୍ଡିବାସୀ ପ୍ରୟାସ।
ମ୍ୟାଡ଼ାମ୍, କାଲି ଯେଉଁ ଏଠି ଆମର ସରକାରୀ ଡାକ୍ତରଖାନାରେ ବିଜେଡ଼ି ଦଳ ତରଫରୁ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା, ଯେଉଁଥିରେ କୋଭିଡ଼ ନିୟମର ଖୋଲାଖୋଲି ଉଲ୍ଲଂଘନ ହେବା ସତ୍ତ୍ୱେ ମାନେ କୌଣସି ପ୍ରଶାସନିକ ଅଧିକାରୀ ଥିଲେ ମଧ୍ୟ ପଦକ୍ଷେପ ଗ୍ରହଣ କଲେ ନାହିଁ, ୟା ଉପରେ ଆପଣ କ'ଣ କହିବେ?
ଆଜ୍ଞା, କାଲି ଯେଉଁ ଏମାନେ ନିୟମ ଉଲ୍ଲଂଘନ କରିକିରି, ଯେଉଁ କୋଭିଡ଼ ନିୟମ ପାଳନ ନ କରିକିରି ହସ୍ପିଟାଲ ଭିତରେ, ଯେଉଁଠିକି ମା ଶିଶୁ ସବୁ ସେଇଠି ରହନ୍ତି, ସେଇ ଜାଗାରେ ଲାଉଡ଼ ସ୍ପିକର ବି ଏଲାଉ ନାହିଁ, ଯେଉଁଠିକି ହର୍ନ ଏଲାଉ ନାହିଁ, ସେଇ ଜାଗାରେ ଯଦି ବିଜେଡ଼ି ନେତା ଆସିକିରି ଶସ୍ତା ରାଜନୀତି କରିକିରି ଯଦି ସେମାନେ ଚାହୁଁଛନ୍ତି କି ଏମିତି ଭାବରେ ରାଜନୀତି କଲେ କି ଏମିତି ଭାବରେ ଆମେ ଖୁଲମ ଖୁଲା ନିୟମ ଉଲ୍ଲଂଘନ କଲେ ଆମକୁ କିଏ କିଛି କରିପାରିବେ ନାହିଁ, ତ ଏଇଟା ସେମାନଙ୍କର ଭୁଲ ଧାରଣା। କାରଣ ସମସ୍ତେ କାଲି ଆମେ ମଧ୍ୟ ହସ୍ପିଟାଲରେ ଥିଲୁ। ଆମକୁ ମଧ୍ୟ ବହୁତ ଖରାପ ଲାଗିଲା କି ତାଙ୍କର ରାଜନୀତିକୁ ଦେଖୁଛନ୍ତି କିନ୍ତୁ ଲୋକଙ୍କୁ ଦେଖୁନାହାନ୍ତି। ଯେତେବେଳେ କୋଭିଡ଼ରେ ଏତେ ଏତେ ଲୋକ ମୃତ୍ୟୁବରଣ କରୁଛନ୍ତି, ସେଇଟା ଏମାନଙ୍କୁ ଦେଖାଯାଉନାହିଁ, କିନ୍ତୁ ତାଙ୍କର ନିଜର ମୁହଁ ଦେଖାଇବା ପାଇଁ, ସେ କ'ଣ କରୁଛନ୍ତି ଦେଖାଇବା ପାଇଁ ସେମାନେ କୌଣସି କୋଭିଡ଼ ନିୟମକୁ ବି ଉଲ୍ଲଂଘନ କରିପାରିବେ। ତାଙ୍କର ପାଇଁ କୌଣସି ନିୟମ କାନୁନ ନାହିଁ, କିନ୍ତୁ ସାଧାରଣ ଜନତାଙ୍କ ପାଇଁ ନିୟମ କାନୁନ ଅଛି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଏଇଟା କେତେ ଦୂର ସେମାନେ ମାନୁଛନ୍ତି? ଏଇସବୁ ଜିନିଷକୁ ସମସ୍ତେ, ସବୁ ସାଧାରଣ ଜନସାଧାରଣ ତ ସେମାନେ କୋଶ୍ଚିନ୍ କରିବେ ହିଁ କରିବେ। କାରଣ ଏସବୁ ଜିନିଷ ଅପ୍ରୀତିକର ଘଟଣା ଯେଉଁ ଘଟଉଛନ୍ତି, ଏମାନେ କେବଳ ତାଙ୍କର ପାୱାର ପୋଜିସନ୍ ପାଇଁ ଘଟଉଛନ୍ତି ନା ପ୍ରଶାସନ ବି ତାଙ୍କୁ ସପୋର୍ଟ କରୁଛନ୍ତି? ଏଇଟା ତ ଆମମାନଙ୍କ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଯେତେବେଳେ ମାନେ ଗୋଟେ ଜନସାଧାରଣଙ୍କୁ କୌଣସି ନିୟମ କାନୁନ ଉଲ୍ଲଂଘନ କରାଗଲା ବେଳକୁ ସେଠି ତାଙ୍କର ଦଣ୍ଡ ଆକାରରେ ବା ଫାଇନ୍ ସେମାନେ ନେଉଛନ୍ତି, କିନ୍ତୁ ସରକାରୀ ଯେତେବେଳେ ପ୍ରଶାସନ ଇଏ କରୁଛନ୍ତି, ତାଙ୍କ ଉପରେ କାହିଁକି ଫାଇନ୍ ଆଦାୟ କରାଯାଉନାହିଁ?
ଏଇଟା ମୋର ପୁଣି ପଲଟା ପ୍ରଶ୍ନ ସରକାରଙ୍କ ଉପରେ। କାରଣ ଯଦି ସରକାର ନିୟମ ବନେଇଛନ୍ତି ତ ସେ ନିଜେ ଉଲ୍ଲଂଘନ କରିବା କଥା ନୁହେଁ। ହୁଏତ ତାଙ୍କୁ ପ୍ରଶାସନ ସପୋର୍ଟ କରୁଛନ୍ତି, ପୋଲିସ ସପୋର୍ଟ କରୁଛନ୍ତି, ଯେଉଁଦ୍ୱାରା କି ସେମାନେ ଏତେ ବଡ଼ ଷ୍ଟେପ୍ ନେଇପାରୁଛନ୍ତି। ଆପଣଙ୍କୁ ଯଦି ଏବେ ନିୟମ ହିସାବରେ 50 ଜଣରୁ ଅଧିକ ଗ୍ୟାଦରିଂ ହେବା କଥା ନୁହେଁ, କିନ୍ତୁ କାଲି ଖବର ପାଇଛୁ 100 ଜଣ ଲୋକ ସେଇଠି ଗ୍ୟାଦରିଂ ହେଇଛନ୍ତି। ପୁଣି ସ୍ପିକର ଲାଗିଥିଲା। ପୁଣି ସେଇଠି କ'ଣ ନେତା ମନ୍ତ୍ରୀ ଯେତିକି ଥିଲେ, ସେମାନେ କ'ଣ ତାଙ୍କର ଏତିକି ଜ୍ଞାନ ନାହିଁ ଯେ ସେମାନେ ହସ୍ପିଟାଲ ଭିତରେ ଏମିତି ପ୍ରଚାର କରିବା କଥା ନୁହଁ? ଆପଣ ଇଲେକ୍ସନ୍ ପ୍ରଚାର ତ କରି ଆସିନାହାନ୍ତି ନା। ଆପଣ ଯେଉଁ ଜିନିଷ କରୁଛନ୍ତି ସେଇଟା ଲୋକ ଜାଣିବେ, କିନ୍ତୁ ଆପଣ ଆମେ କରୁଛୁ ବୋଲିକିରି ଜଣେଇକିରି ଯେଉଁ ନିୟମ ଉଲ୍ଲଂଘନ କରୁଛନ୍ତି, ତାହାକୁ ମୁଁ କଡ଼ାକଡ଼ି ଭାବରେ ନିନ୍ଦା କରୁଛି।
କଳାହାଣ୍ଡିରୁ ସୁନୀଲ କୁମାର ମୁଣ୍ଡଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।